ଯଦି ଆପଣ ଜୀବନ ସାରା ଯୌବନର ଉତ୍ସାହ, ଉଦ୍ଦୀପନା ଓ ଏନର୍ଜି ପାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଏକ ବରଦାନ ସଦୃଶ। ମୁଁ ଆଜି ଆପଣଙ୍କ ସହିତ ଏଭଳି ଏକ ପ୍ରଡ଼କ୍ଟ ଉପରେ ଡିସ୍କସନ୍ କରିବି, ଯିଏକି ଆପଣଙ୍କର ଜୀବନକୁ 180 ଡିଗ୍ରୀ ପର୍ଯ୍ୟନ୍ତ ପରିବର୍ତ୍ତିତ କରିଦେବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ଶାଶ୍ୱତ ରାଉତରାୟ। ମୁଁ ଜଣେ ଇ କମର୍ସ ଏଣ୍ଟରପ୍ରିନିୟର ଆଉ ଜଣେ ୱେଲନେସ୍ ଆଡ଼ଭାଇଜର। ଏହା ସହିତ ଏହି ପ୍ରଡ଼କ୍ଟଟି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେମାନଙ୍କୁ ବେଳେବେଳେ ଛାତିରେ ପେନ୍ ହୁଏ, କାନ୍ଧ କିମ୍ବା ମାଢ଼ିରେ ବେଳେବେଳେ ଝିମଝିମ୍ ଫିଲ୍ ହୁଏ, କିମ୍ବା ଯେଉଁମାନେ ଜଲ୍ଦି ଥକି ଯାଆନ୍ତି କୌଣସି କାମ କଲାବେଳେ, ଯେଉଁମାନଙ୍କୁ ଛାତିରେ ବି ବେଳେବେଳେ ଯନ୍ତ୍ରଣା ହେଉଥାଏ, କିମ୍ବା ସେମାନଙ୍କର ହାଇ କୋଲେଷ୍ଟ୍ରଲ୍ ରହୁଥାଏ, କିମ୍ବା ସେମାନେ ନପୁଂସକତାର ଶିକାର ହୋଇଥାନ୍ତି, ବା ଯେଉଁମାନଙ୍କର ହ୍ୟୁମାନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବା ପ୍ରଜନନ ତନ୍ତ୍ର ଯେଉଁମାନଙ୍କର କାର୍ଯ୍ୟକ୍ଷମ ନୁହେଁ ବା ବହୁତ କମ୍ କାର୍ଯ୍ୟ କରୁଥାଏ, ସେମାନଙ୍କ ପାଇଁ ଏ ପ୍ରଡ଼କ୍ଟଟି ଏକ ବରଦାନ ସଦୃଶ। ଏହା ସହିତ ଏହି ପ୍ରଡ଼କ୍ଟଟି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ପାଦ ବେଳେବେଳେ ଫୁଲୁଥାଏ କିମ୍ବା ଯେଉଁମାନଙ୍କର ପାଦ ସହିତ ଛାତି, ବେକରେ ବେଳେବେଳେ ସ୍ୱେଲିଂ ଦେଖାଯାଏ। ଏହି ପ୍ରଡ଼କ୍ଟଟି ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ମୁଁ ବିନା ସମୟ ୱେଷ୍ଟ କରି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ଆମର ସବୁଠୁ ବେଷ୍ଟ ପ୍ରଡ଼କ୍ଟ। ତା ନାଁ ହେଉଛି LRG9, ଯେଉଁଟାକି ଭେଷ୍ଟିଜ୍ର ଜଣେ ପ୍ରାଇମ୍ ପ୍ରଡ଼କ୍ଟ ଭିତରୁ ଆସୁଛି। ଏହି ପ୍ରଡ଼କ୍ଟଟିର ମୁଁ କିଛି ଖାସିୟତ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛି। ଭେଷ୍ଟିଜ୍ LRG9ରେ ଅଛି grape skin extract, lycopene, beetroot juice ଓ ରିଜଭେରାଟ୍ରୋଲ୍, ଯେଉଁମାନେ କି ବହୁତ ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟ। ଏଇ ଆଣ୍ଟିଅକ୍ସିଡାଣ୍ଟଟି କ'ଣ ଆଜ୍ଞା? ଆମ ଶରୀରରେ ଯେତେ ପ୍ରକାରର ସେଲ୍ ଅଛନ୍ତି, ସେଠି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା ହୋଇଥାଏ, ତା ନାଁ ହେଉଛି ଅକ୍ସିଡେସନ୍ ପ୍ରୋସେସ୍। ଏହି ଅକ୍ସିଡେସନ୍ ପ୍ରୋସେସ୍ରେ ବହୁତ ଫ୍ରି ରେଡ଼ିକାଲ୍ସ ଜେନେରେଟ୍ ହୁଅନ୍ତି। ଏଇ ଫ୍ରି ରେଡ଼ିକାଲ୍ସ ଗୁଡ଼ା କ'ଣ କରନ୍ତି, ସେମାନଙ୍କୁ ମୁଁ ଗୋଟେ ଉଦାହରଣ ସହିତ ଆପଣଙ୍କୁ ବୁଝାଇବାକୁ ଚାହିଁବି। ସପୋଜ୍ କରନ୍ତୁ ଏଇଟା ହେଉଛି କାନ୍ଥ। କାନ୍ଥକୁ ଆପଣ ବାରମ୍ବାର ଗୋଟେ ହାତୁଡ଼ି ଦ୍ୱାରା ପିଟିବେ, ତା ଦ୍ୱାରା କ'ଣ ହେବ? ତା ଦ୍ୱାରା କ'ଣ, ଆଜି ନହେଲେ କାଲି ହେଲେ ବି ସେ କାନ୍ଥଟି ଭୁଷୁଡ଼ି ଯିବ। ଯେପରି ଧୀର ପାଣି ପଥର କାଟେ, ସେହିପରି ଭାବରେ ଏ ଯେଉଁ ଫ୍ରି ରେଡ଼ିକାଲ୍ସ ଅଛନ୍ତି, ଏମାନେ ଧୀରେ ଧୀରେ ଆମର ଯେତେ ପ୍ରକାର ସେଲ୍ସ ଅଛନ୍ତି ଓ ଯେତିକ ରକ୍ତ ପ୍ରବାହିକା ନଳୀ ବା ଶିରା ଅଛନ୍ତି, ସେମାନଙ୍କୁ ଧୀରେ ଧୀରେ ଡ୍ୟାମେଜ୍ କରି କରି ଚାଲନ୍ତି। ଏହି ଫ୍ରି ରେଡ଼ିକାଲ୍ସକୁ ରୋକିବା ପାଇଁ ଗୋଟିଏ ମାତ୍ର ଉପାୟ ହେଉଛି ଆଣ୍ଟିଅକ୍ସିଡାଣ୍ଟ ରିଚ୍ ଫୁଡ୍। ମୁଁ ଯେଉଁ ଉପରେ ଉପଯୁକ୍ତ ଆପଣଙ୍କୁ କହିଲି, ରିଜଭେରାଟ୍ରୋଲ୍ ରହିଲା, ଲାଇକୋପିନ୍ ରହିଲା, ଆପଣଙ୍କ ଗ୍ରେପ୍ ସ୍କିନ୍ ଏକ୍ସଟ୍ରାକ୍ଟ ରହିଲା ବା ବିଟ୍ରୁଟ୍ ଜୁସ୍ ରହିଲା, ଏମାନେ ବହୁତ ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟ, ଯିଏକି ଆପଣଙ୍କର ଏଜିଂ ପ୍ରୋସେସ୍କୁ ବି ସ୍ଲୋ କରିଦିଅନ୍ତି। ଯେହେତୁ ଆପଣଙ୍କର ସ୍କିନ୍ ଡ୍ୟାମେଜ୍ କମ୍ ହେବ, ଆପଣଙ୍କର ସେଲ୍ସର ଡ୍ୟାମେଜ୍ କମ୍ ହେବ, ସେଥିପାଇଁ ଆପଣଙ୍କର ଏଜିଂ ପ୍ରୋସେସ୍ ବି ବହୁତ ସ୍ଲୋ ହେଇଯାଏ। ଆପଣ ନୂତନ ଯୌବନ ହିସାବରେ ଆପଣ ନିଜକୁ ଦେଖିବାକୁ ପାଆନ୍ତି। ତା ସହିତ ଆପଣଙ୍କର ଇଣ୍ଟରନାଲ୍ ଅର୍ଗାନ୍ ଯେତେ ଅଛି, ଆପଣଙ୍କର ହାର୍ଟ ହେଇଗଲା, ଲିଭର ହେଇଗଲା, ଆପଣଙ୍କର କିଡ଼ନୀ ହେଇଗଲା, ଏମାନେ ବି ଡ୍ୟାମେଜ୍ କମ୍ ହେବେ। ଆଉ ଏ ପ୍ରଡ଼କ୍ଟରେ ରହିଛି ଆମର ଚମତ୍କାରୀ LRG9। LRG9 ଏକ ଆମିନୋ ଏସିଡ୍ ବା ଯାହାକୁ ଆମେ ପ୍ରୋଟିନ୍ କହିପାରିବା, ଯାହାକି ଏକ ସ୍ପେଶାଲ ଟାଇପ୍ର ପ୍ରୋଟିନ୍, ଯିଏକି ଆମ ଦେହରେ ପ୍ରଚୁର ପରିମାଣରେ ନାଇଟ୍ରିକ୍ ଅକ୍ସାଇଡ୍ ଜେନେରେଟ୍ କରେ। ଏହି ନାଇଟ୍ରିକ୍ ଅକ୍ସାଇଡ୍ ଆମ ଦେହ ପାଇଁ ଅମୃତ ସଦୃଶ। ଏହି ନାଇଟ୍ରିକ୍ ଅକ୍ସାଇଡ଼ର ପ୍ରଡକ୍ସନ୍ ହେତୁ ଆମ ଶରୀରରେ ଯେତେ ପ୍ରକାରର ବ୍ଲକେଜେସ୍ ଅଛି, ସେଗୁଡ଼ା ସବୁ ଓପନ୍ ହେଇଯାଏ। ତେଣୁ ଯଦି ସକାଳେ ଆମେ ନାଇଟ୍ରିକ୍ ଅକ୍ସାଇଡ୍ ଯୁକ୍ତ ଖାଦ୍ୟ ଖାଉଛେ କିମ୍ବା LRG9କୁ ଆମେ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଆମେ ଗ୍ରହଣ କରୁଛେ, ତ ଇଏ ଆମ ଦେହରେ ଯେଉଁ ବ୍ଲଡ଼ର ସର୍କୁଲେସନକୁ ବହୁତ ଡେଭଲପ୍ କରିଦିଏ। ଯେହେତୁ ସେ ସବୁ ବ୍ଲକେଜେସ୍କୁ ହଟେଇ ଦିଏ, ବ୍ଲଡ଼ ସର୍କୁଲେସନ୍ ବହୁତ ପରିମାଣରେ ବଢ଼ିଯାଏ। ଯେପରି ଆମେ ପ୍ରଥମେ ଡିସ୍କସନ୍ କରିଥିଲେ ଯେ ହ୍ୟୁମାନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ଯେଉଁଟାକି ଆଜିକା ଡେଟ୍ରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମେଡ଼ିକାଲ ସାଇନ୍ସ ପାଇଁ, କି ଆଜିକା ଡେଟ୍ରେ ଏତେ ଷ୍ଟ୍ରେସ୍ରେ ଲୋକ ରହୁଛନ୍ତି ଯେ ମାନେ ବନ୍ଧ୍ୟାପଣ ଷ୍ଟାର୍ଟ ହେଇଯାଉଛି କି ନପୁଂସକତା ଷ୍ଟାର୍ଟ ହେଇଯାଉଛି, ତା ପାଇଁ ଇଏ ଗୋଟେ ରିମେଡ଼ି ସଦୃଶ। ଯେହେତୁ ଏଥିରେ ଆପଣଙ୍କର ବ୍ଲଡ଼ ଭେସେଲ୍ସରେ ଅକ୍ସିଜେନ୍ ରିଚ୍ ବ୍ଲଡ଼ ଫ୍ଲୋ ହେବା ବଢ଼ିଯାଏ, ସେଥିପାଇଁ ଆମର ଯେତେ ପ୍ରକାର ଶିରା ପ୍ରଶିରାରେ ଯେତିକି ଓପନ୍ ଅପ୍ ହେଇଯାଏ, ପୋର୍ସ ଓପନ୍ ହେଇଯାଏ, ତାଦ୍ୱାରା ଆମର ବ୍ଲଡ଼ର ସର୍କୁଲେସନ୍ ବଢ଼ିବା ହେତୁ ଆମର ପ୍ରଜନନ କ୍ଷମତା ବି ବଢ଼ିଯାଏ। LRG9 ଏକ ପାୱାରଫୁଲ୍ ନ୍ୟୁରୋ ଟ୍ରାନ୍ସମିଟର, ଯିଏକି ଆମ ଶରୀରରେ ରକ୍ତ ସଞ୍ଚାଳନକୁ ବହୁତ ବେଗରେ ବୃଦ୍ଧି କରାଇଥାଏ, ରକ୍ତରେ ଅକ୍ସିଜେନର ମାତ୍ରାକୁ ବହୁତ ପରିମାଣରେ ବଢ଼େଇ ଦେଇଥାଏ। ଏହି ହେତୁ ଆମ ଦେହରେ ଯେତେ ପ୍ରକାରର ବ୍ଲକେଜେସ୍ର ଇସ୍ୟୁ ରହେ କି ହାଇ କୋଲେଷ୍ଟ୍ରଲର ଇସ୍ୟୁ ରହେ କି ହାର୍ଟ ରିଲେଟେଡ୍ ଇସ୍ୟୁ ରହେ କି ଆମର ଯେତିକି ଇମ୍ପୋଟେନ୍ସିର ଇସ୍ୟୁ ରହେ ବା ନପୁଂସକତାର ଇସ୍ୟୁ ରହେ, ତାହାକୁ ଏକ ସାଙ୍ଗରେ ଆଡ୍ରେସ୍ କରିଥାଏ। ଯଦି ଆପଣ ଏହି ପାୱାରଫୁଲ୍ ପ୍ରଡ଼କ୍ଟଟିକୁ ନିଅନ୍ତି, ତେବେ ଏହା ଆପଣଙ୍କ ଦେହରେ ଚୁସ୍ତି ଫୁର୍ତ୍ତି ବଢ଼ାଇ ଦେବ। ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି ବା କ୍ରୀଡ଼ା ପସନ୍ଦ କରନ୍ତି ବା ଯେଉଁମାନେ ସ୍ପୋର୍ଟସ୍ ଏନ୍ଥୁଜିଆଷ୍ଟ ପର୍ସନ୍ ଅଛନ୍ତି, ସେମାନେ ଏହି ପ୍ରଡ଼କ୍ଟ ଯଦି ଗ୍ରହଣ କରନ୍ତି।
ତ ତାଙ୍କୁ ମାନେ ମୁଁ କହିପାରିବି ଯେ ୟୁଥଫୁଲନେସ୍ ପଳେଇ ଆସିବ। ସେମାନେ ଯୌବନରେ ଯେଉଁ ସମୟରେ ଯେପରି ଭାବରେ ଖେଳୁଥିଲେ, ସେଇ ପ୍ରକାରର ପରଫର୍ମାନ୍ସ ବି ଦେଇପାରିବେ। ତା ସହିତ ଏମାନଙ୍କର ହାର୍ଟ ବିଟ୍ର ବି ସେ ରେଗୁଲେଟ୍ କରିବ ଏ ପ୍ରଡ଼କ୍ଟଟି। ତା ସହିତ ମୁଁ ଯେଉଁପରି ଭାବରେ ଆପଣଙ୍କ ସହିତ ଡିସ୍କସନ୍ କରୁଥିଲି, ମାତ୍ର 2.4 ଗ୍ରାମର ଯଦି ଆପଣ ଏଲ୍ ଆର୍ଜିନାଇନ୍ ଗ୍ରହଣ କରନ୍ତି ଡେଲି ହିସାବରେ, ତ ଇଏ ଏତେ ପରିମାଣରେ ନାଇଟ୍ରିକ୍ ଅକ୍ସାଇଡ଼୍ ଆପଣଙ୍କ ଶରୀରରେ ପ୍ରଡ୍ୟୁସ୍ କରିବ ଯେ କି ଆପଣଙ୍କୁ ଚୁସ୍ତି ଫୁର୍ତ୍ତି ଦେଇପାରିବ, ଆପଣଙ୍କ ମନ ପ୍ରଫୁଲ୍ଲ ରଖିବ। ତା ସହିତ ଆପଣଙ୍କର ହାର୍ଟ ରିଲେଟେଡ୍ ଯଦି କୌଣସି ଇସ୍ୟୁ ଅଛି, ତାକୁ ବି ଇଏ ଆଡ୍ରେସ୍ କରିପାରିବ। କିନ୍ତୁ ଯଦି ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ କିମ୍ବା ଆପଣଙ୍କ ଇମ୍ପୋଟେନ୍ସିକୁ ଆଡ୍ରେସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଶରୀରକୁ ଦରକାର 4.8 ଗ୍ରାମର ନାଇଟ୍ରିକ୍ ଅକ୍ସାଇଡ଼୍, ଯେଉଁ ଏଲ୍ ଆର୍ଜିନାଇନ୍ ପ୍ରଡ଼କ୍ଟ, ଯିଏକି ଆପଣଙ୍କୁ ଏନଫ୍ ପରିମାଣର ନାଇଟ୍ରିକ୍ ଅକ୍ସାଇଡ଼୍ ଆପଣଙ୍କୁ ପ୍ରଡ୍ୟୁସ୍ କରିକି ଦେଇପାରିବ। କିନ୍ତୁ ମେନ୍ ଇସ୍ୟୁ ହେଉଛି, ଆମକୁ ବହୁତ ଗୁଡ଼ିଏ ଆନିମଲ୍ ପ୍ରୋଟିନ୍ରୁ ବି ଏଇ ଏଲ୍ ଆର୍ଜିନାଇନ୍ ମିଳେ। ଯେପରି ଭାବରେ ଆମେ ଉଦାହରଣ ସ୍ୱରୂପ ନେଇପାରିବା, ମଟନରେ ବି ଏହା ବହୁ ପରିମାଣରେ ଥାଏ। କିନ୍ତୁ ଯଦି ଆମକୁ 2.4 ଗ୍ରାମର ଏଲ୍ ଆର୍ଜିନାଇନ୍ ଦରକାର ଆମ ଶରୀରକୁ, ତେବେ ଆମକୁ ପାଖାପାଖି 750 ଗ୍ରାମ, ଆଜ୍ଞା ହଁ, 750 ଗ୍ରାମ ମଟନ୍ ଖାଇବାକୁ ପଡ଼ିବ। ଆପଣ ବୁଝିପାରୁଛନ୍ତି ତ? 750 ଗ୍ରାମ ଆପଣ ଯଦି ମଟନ୍ ଖାଇବେ, ହୁଏତ ଆପଣ ସେଇ ପରିମାଣରେ ନାଇଟ୍ରିକ୍ ଅକ୍ସାଇଡ଼୍ ଆପଣଙ୍କ ଶରୀରକୁ ଜେନେରେଟ୍ କରିପାରିବେ, କିନ୍ତୁ ସେଥିରେ ଯେତିକି କୋଲେଷ୍ଟ୍ରଲ୍ ଆପଣଙ୍କ ଶରୀରକୁ ଯିବ, ସିଏ ତ ଆପଣଙ୍କର ଭେନ୍ସକୁ ଡ୍ୟାମେଜ୍ କରିପାରେ। ତେଣୁ ଏହାର ଗୋଟେ ନ୍ୟାଚୁରାଲ ସୋର୍ସର ଉପାୟ ହେଉଛି ଏଲ୍ ଆର୍ଜିନାଇନ୍, ଯେଉଁଟାକି ଭେଷ୍ଟିଜ୍ ପ୍ରଡ୍ୟୁସ୍ କରୁଛି, ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ, ଯେଉଁଟାକି ଆପଣଙ୍କର ଭେଜିଟେରିଆନ୍ ସୋର୍ସରୁ ଆସିଛି। ତେଣୁ ଆପଣ ଯଦି ୟାକୁ ୟୁଜ୍ କରିବାକୁ ଚାହାନ୍ତି, ତ ଏଭ୍ରି ଅଲ୍ଟରନେଟ୍ ଡେ, ମାନେ ଆଜି ଆପଣ ଯଦି 2.4 ଗ୍ରାମର ନେଲେ, ତ କାଲି ଛାଡ଼ି ପରଦିନ ବି 2.4 ଗ୍ରାମର ନେବେ। ଗୋଟେ ସ୍ୟାସେଟ୍ରେ ଆପଣଙ୍କର ପାଖାପାଖି ଆସୁଅଛି 4.8 ଗ୍ରାମର ଆମିନୋ ଏସିଡ୍ ଯୁକ୍ତ ଏଲ୍ ଆର୍ଜିନାଇନ୍, ଯେଉଁଥିରେ କି ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟ ବି ଅଛନ୍ତି। ମାର୍କେଟରେ ବହୁତ ପ୍ରକାରର ଆପଣ ଏଲ୍ ଆର୍ଜିନାଇନ୍ ପାଇବେ, କିନ୍ତୁ ଏଇ ଯେଉଁ ଆମର ଏଲ୍ ଆର୍ଜିନାଇନ୍, ଏଇଟା ସ୍ପେସିଆଲି ଡିଜାଇନ୍ଡ କି ଆପଣଙ୍କର ଇମ୍ପୋଟେନ୍ସି, ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍, ତା ସହିତ ଆପଣଙ୍କର ହାର୍ଟ ରିଲେଟେଡ୍ ଯେତେ ପ୍ରୋବ୍ଲେମ୍, ତା ସହିତ ଇଏ ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟ ବି ଅଛି। ତ ଇଏ ଗୋଟେ ପରଫେକ୍ଟ କମ୍ବିନେସନ୍, ଗୋଟେ ରିସର୍ଚ୍ଚ ପ୍ରଡ଼କ୍ଟ, ଯେଉଁଟାକି ଆପଣ ୟୁଜ୍ କରିପାରିବେ ଓ ନିଜକୁ ଆପଣ ଚୁସ୍ତି ଫୁର୍ତ୍ତି ରଖିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଯେପରି ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଯଦି ଆପଣ ଯୌବନର ମଜା ନେବାକୁ ଚାହୁଁଛନ୍ତି ଜୀବନ ସାରା, ତ ଏଇ ପ୍ରଡ଼କ୍ଟଟି ଆପଣଙ୍କ ପାଇଁ ଗୋଟେ ରାମବାଣ ଇଲାଜ। ଆପଣ ଏଇ ପ୍ରଡ଼କ୍ଟଟିକୁ ୟୁଜ୍ କରିପାରନ୍ତି। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଯେହେତୁ ଏହା ଗୋଟେ ପ୍ରପର ଭେଗାନ୍ ପ୍ରଡ଼କ୍ଟ। ତା ସହିତ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହିଁବି, ଯଦି ଏ ପ୍ରଡ଼କ୍ଟଟିକୁ ଆପଣ ଚାହୁଁଛନ୍ତି ଆପଣ ନିଜେ ୟୁଜ୍ କରିବାକୁ, ତ ଆପଣଙ୍କୁ ଏ ଭିଡ଼ିଓ ଯିଏ ସେୟାର କରିଛନ୍ତି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରନ୍ତି କିମ୍ବା ତଳେ ଦିଆଯାଇଥିବା ନମ୍ବରକୁ ବି ଆପଣ କଣ୍ଟାକ୍ଟ କରିପାରନ୍ତି ଏବଂ ଏଇ ପ୍ରଡ଼କ୍ଟଟିକୁ ଆପଣ ନେଇପାରନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଆପଣ ଏ ଯେଉଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମର ଉତ୍ସାହ ବଢ଼ାନ୍ତୁ। ମୁଁ ଏତିକି କହି ବିଦାୟ ନେବି। ଜୟ ଜଗନ୍ନାଥ।